ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ ସବୁ ସାଙ୍ଗ ଛୁଆ ଆସିଛୁ କାଳୀ ପୂଜା ବୁଲିବା ପାଇଁ। ତ ରାତିରେ ବୁଲି ହେବନି ବୋଲି ଆମେ ପୁରା ସକାଳୁ ପଳେଇ ଆସିଛୁ, କାରଣ ରାତିରେ ବହୁତ ଭିଡ଼ ହେଉଛି। ତ ଆମେ ଆସିକି ଅବିକା ଫାଷ୍ଟ ଆସିଛୁ ଚାନ୍ଦମା। ଚାନ୍ଦମା ଆସିଛୁ ବୁଲିବା ପାଇଁ। ଜେନା, ବାଇଆ, ଅମୃତ।
हम स्वागत करते हैं आपको चंदवा वाले काली पूजा में।
ତ ଚାଲନ୍ତୁ ଯିବା। ଶ୍ରୀତମ ବି ଏଠି ବ୍ଲଗ କରୁଛି।
हाँ, वो सब ब्लॉगर।
ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ବୁଲିକି ଆସିଲୁ। ତାପରେ ଯିବା ପାଖରେ ଆଉ ଗୋଟେ ଜାଗାରେ ବି ହେଇଛି କହ୍ନେଇପୁରରେ। ତ ଚାଲନ୍ତୁ କହ୍ନେଇପୁରକୁ ଯିବା। ତ ସାଙ୍ଗମାନେ, ଏବେ ଆସିକି ଆମେ କହ୍ନେଇପୁର କାଳୀ ମାଙ୍କ ପାଖରେ ପହଞ୍ଚି ସାରିଛୁ। ତ ଏଠି ରତନ ଟାଟାଙ୍କର ଏକ ମୂର୍ତ୍ତି ହେଇଛି।
ଏବେ ଆମେ ପହଞ୍ଚିସାରିଲୁଣି। କୋଉଠି ହେଲେ ରେ?
ଭଗବାନ ଶ୍ରୀକୃଷ୍ଣଙ୍କ ସୁଦାମାଙ୍କ ପାଦ ଧୋଉଛନ୍ତି। ତ ସାଙ୍ଗମାନେ, ଦେଖିପାରୁଛ ସବୁ ଜାଗାରେ ବାରୁଆଳି କିନ୍ତୁ ବହୁତ ସୁନ୍ଦର କରିଛନ୍ତି। ତ ସବୁ କ'ଣ କମେଡି କରିକିରି ନାଇଁ ଯେମିତି ବସିବା ପାଇଁ।
ଆମେ ଦେଖୁଛୁ ଦି ବ୍ଲଗର ଯେତେବେଳେ।
413 କି ୟୁଟ୍ୟୁବ।
300 କେ ଦେଖିଥିଲି। ଚିରା ପିନ୍ଧିକି ଆଇଛନ୍ତି ଭାଇ।
କଣ ହେଲା, କଣ ହେଲା, କଣ ହେଲା? ଆମ ଘରେ ଯୋଉଟା ଥିଲା ମୁଁ ଏଇଟା ପିନ୍ଧିବି।
ଘରେ ନଥିଲା, ମୂଷା ଖାଇ ଦେଇଥିଲା।
ହଁ, ମୂଷା କଥା ତ ତୁ ଗୋଟେ ଦଉନୁ, ଗୋଟେ ଦଉନୁ।
ଚାଲୁନ।
ହଁ?
ଚାଲ ଚାଲ।
ଯେମିତି କହୁଛୁ ଦେବୁ ତ ଭିଡିଓରେ।
ବିଶାଲ ବିଶାଲ ମେଗା ମାର୍ଟ ଚାଲ।
କହୁନୁ ପୁରା କହ।
କହ କହ କହ।
ମୁଁ ଯାହା ଦେବି ସେ ନେବୁ।
ପେଣ୍ଟ।
ଯା pant.
Full pant.
Full pant, half pant.
Half pant.
Pant ନବା ତାକୁ।
ହାଫ ପ୍ୟାଣ୍ଟ ଭଲ ଏଇଟା ନୁହେଁ କି?
ଏଇଟା ହାଫ ପ୍ୟାଣ୍ଟ।
ହଁ, ଏଇଟା ହାଫ ପ୍ୟାଣ୍ଟ ଭଲ, ହାଫ ପ୍ୟାଣ୍ଟ ଭଲ।
ଭଲ ଭଲ କଣ ପବନ ଯିବା ଆସିବା କରୁଛି।
ହଁ, କଣ ନାହିଁ କି ଡିଜାଇନ ବି?
ଡିଜାଇନ ଚାଲ, କଣା ବ୍ଲଗର ଚାଲ।
ଚିରା ପିନ୍ଧି।
ତ ଚାଲନ୍ତୁ ସାଙ୍ଗମାନେ, ତାପରେ ଯିବା ଆମର ଚୋରଦା। ତ।
ସବୁ ଜାଗାରେ ବହୁତ ବଢ଼ିଆ ସୁନ୍ଦର ହେଇଛନ୍ତି ମେଢ଼ ହଉ।
କଣ ହେଲା ନା ଯୋଉଟା ଆମର ଥିଲା, ଆମେ ସେଇଟା ନେଲୁ। ତମର କଣ ହେଲା? ଆଖି କିଛି ଚଷମାଟା କେହି ପିନ୍ଧୁ? ଚଷମା କେହି ପିନ୍ଧୁ?
ଚାଲନ୍ତୁ ଯିବା ସାଙ୍ଗମାନେ।
ଏଇ ଗୋଟେ।
ତ ସାଙ୍ଗମାନେ, ଏବେ ଆମେ ଆସିକି ଚୋରଦାରେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ ଗେଟ୍ଟା। ଗେଟ୍ଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା। ସମସ୍ତେ ଗଲେଣି ଶ୍ରୀତମ ହେରିକା। ତ ସାଙ୍ଗମାନେ, ଆମର ଚୋରଦା ଛକରେ ଏବେ ଆମର ବୁଲାବୁଲି ସରିଗଲା। ତାପରେ ଅମୃତ କୁଆଡ଼େ ଯିବା?
ଆମର ଯିବା ଚୋରଦା ବାଇପାସ୍ ଆରିଆନ କ୍ଲବ।
ତ ସାଙ୍ଗମାନେ, ଅବିକା ଆମେ ଆସିକି ଚୋରଦା ବାଇପାସ୍ ଆମ ଆରିଆନ କ୍ଲବ୍ ଯେଉଁ କାଳୀ ଠାକୁର କରୁଛନ୍ତି, ଆମେ ସେଇଠି ଆସି ପହଞ୍ଚି ସାରିଛୁ। ପୁରା ଅନ୍ଧାର ହେଇଛି ଚାରିଆଡ଼।
ମରିଗଲା।
ତ ସାଙ୍ଗମାନେ, ମାଛଟା କହୁଛି ଜେନା ନବ ବୋଲିକି।
ଏଟା ମାଛ।
ଜଲପରି, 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 ସରି, ଜଲପରି। ଜେନା ନବୁ?
ମୁଁ ତ ଭାରି ଇଚ୍ଛା, କଣ କରିବି?
ତା ନେଇ କ'ଣ କରିବୁ?
ରଖିବି ଆଉ।
ରଖିବୁ। ଯାଉ, ଲାଇଟ୍ ପଳେଇଲା। ଗାଡ଼ି କହିବ।
ବର୍ତ୍ତମାନ ନହକା ଆମେ ପହଞ୍ଚେଇଛୁ।
ନହକା।
ଦେଖିପାରୁଥିବେ କେଡ଼େ ସୁନ୍ଦର ଗେଟ୍ ହେଇଛି।
ମାନେ ନହକା ବାଇପାସରେ ଆମେ ଆସି ପହଞ୍ଚି ଯାଇଛୁ।
ମାନେ ବୁଦାରେ ପଶିଥିଲା, ନଈ ପଇଲା।
ଗେଟ୍ଟା ପୁରା ବହୁତ ବଡ଼, ବହୁତ ବଡ଼ ଗେଟ୍ଟା କରିଛନ୍ତି। ଆର ବର୍ଷ ଆରମ୍ଭ ହେଇଥିଲା, ଆର ବର୍ଷ ଏଠି ଷ୍ଟାର୍ଟ ହେଇଥିଲା, ଏଇଟା ତାର ସେକେଣ୍ଡ ବର୍ଷ। କିନ୍ତୁ ବହୁତ ବଢ଼ିଆ ହେଇଛି। ଅବିକା କୋଉଠି ଯିବା?
ଦଳା ବାଇପାସ୍ ଯିବା।
ଦଳା ବାଇପାସ୍ ଯିବା ନା ଏଠିକି ଯିବା?
ଏଇଠିକି ଯାଇକି ଏପଟେ ଯିବା।
ତ ସାଙ୍ଗମାନେ, ଚାଲନ୍ତୁ। ନହକାରେ ଦୁଇଟା କାଳୀ ମେଢ଼ ହେଇଛି।
ଗୋଟେ ହେଉଛି ଆମର ନୂଆଗାଁ ବାଇପାସ୍, ଆଉ ଗୋଟେ ଏଠି ସାମ୍ନାରେ ଦେଖିପାରୁଥିବେ ଗେଟ୍ ଲାଗିଛି, ସେଇଠି ଦୋଳି ଫୋଳି ପଡ଼ିଛି, ଏଇଠି ହେଇଛି। ତ ଚାଲନ୍ତୁ ଯିବା।
I'm really very very sorry for that bad man.
ତ ସାଙ୍ଗମାନେ, ଏବେ ଆମ ନଗାରେ ଯେଉଁ ଦୁଇଟା ଠାକୁର ହେଇଥିଲେ ଆମେ ବୁଲି ସାରିଲୁଣୁ। ଏଇନା ଯଦି ହବ ଆଉ ବୁଲିବୁ, ନହେଲେ ଆଉ ବୁଲିବାର ପ୍ଲାନ୍ ନାହିଁ। ତ ଦେଖିବା କଣ ହଉଛି।
ଅଛି ନା?
ଯିବା।
ହଁ ଭାଇ, ଯିବା। ଯାହା ବି ହେଲେ ଆଉ ଅଳ୍ପ କାଳି ବୁଲିବା ନା ନାଇଁ?
ଆଉ ଅଳ୍ପ ସେପଟ ମାର୍କେଟରେ ଆଉ ଦୁଇ ତିନିଟା କାଳୀ ମାଙ୍କ ବୁଲିବାର ଅଛି। ତ ଚାଲନ୍ତୁ, ଯଦି ହେଇଯିବ ତ ଆଜି ସବୁ ଦେଖିବା କଣ ହଉଛି ଆଉ।
ପୁରା ଆସିଲା ଅଣ୍ଡା
ବକାସୁର ବିଷୟରେ ଜାଣିଛୁ?
ବକାସୁର ବଧ କଣ କେମିତି ଟିକେ ଭାଇ ବୁଝେଇବେ କି?
ସେଟା କଣଟେ କହନ୍ତି ତାକୁ?
ଥଣ୍ଡ।
ଘଣ୍ଟ ଭିତରେ ଚଢିକି
କଣ ହେଲା? ସବୁ ଥିଲେ ଏଇଠି।
ସିଂହର ସିଂହଟା ଉପରେ ଦେଇଛୁ ନା?
ଚାଲ ଚାଲ, ଆସ ଆସ ଆସ। ତ ସାଙ୍ଗମାନେ, ଆମେ ଆସିକି କଳା ମନ୍ଦିର କାଳୀ ମାଙ୍କ ପାଖରେ ପହଞ୍ଚି ସାରିଛୁ।